ସମସ୍ତ ରାଜନୈତିକ ଦଳର ବନ୍ଧୁମାନେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କୁ ଏକତ୍ରିତ କରିବାରେ ନିଶିକାନ୍ତଙ୍କର ଏଇ ଧାରଣା, ଏଇ ଅନଶନ ଧାରଣା ଯେଉଁମାନଙ୍କୁ ଏକାଠି କରିବାରେ ସାହାଯ୍ୟ କରିଛି ଏବଂ ପ୍ରୋତ୍ସାହିତ କରିଛି। ମୁଁ ସମସ୍ତ ବନ୍ଧୁମାନଙ୍କୁ କହି ରଖେ, ଗତ ସେ ଯେଉଁଦିନ 8 ଦିନ ତାଙ୍କର ଅନଶନ ହେଇଥିଲା, ସେଦିନ ମଧ୍ୟ ଆମେ ଆସି ସେଦିନ ପ୍ରସ୍ତାବ ରଖିଥିଲୁ ଏବଂ ଆମେ ବିଚାର କରିଥିଲୁ ଯେ ଗୋଟେ ସରକାରଙ୍କର ଅଛି ମଣିଷ ପଣିଆ ଅଛି। ମୁଁ ସେଦିନ କହିଥିଲି ଯେ ମଣିଷ ପଣିଆ ଥିବା ଯେକୌଣସି ସରକାର, ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାଙ୍କ ଭିତରେ ଗୋଟେ ମଣିଷ ପଣିଆ ଆଗ ରହିବା ଦରକାର। ଆଉ ସବୁ କଥା ଭିନ୍ନ, କିନ୍ତୁ ଆମେ ଲକ୍ଷ୍ୟ କରୁଛୁ ତାଙ୍କ ଭିତରେ ସେଇଟା ବି ନାହିଁ।
ମିଳିତ ବୈଠକର ବି ଇଏ ଦ୍ୱିତୀୟ ବୈଠକ। ଯୋଉ ସମସ୍ୟା ଆମେ ସଦାବେଳେ ଅନୁଭବ କରୁଛେ, ବାରମ୍ବାର ବିଦ୍ୟୁତ ଦର ବୃଦ୍ଧି, ବିଜୁଳି ଯୋଉଟାକୁ ଆମେ ଲାଇଫ ଲାଇନ କନେକ୍ଟିଭିଟି କହୁଛୁ, ତାକୁ ପ୍ରତ୍ୟେକ ପରିବାରକୁ ବିନା ମୂଲ୍ୟରେ ଯୋଗାଇବା। ଓଡ଼ିଶା ସରକାର ଯଦି ବିନା ମୂଲ୍ୟରେ ବିଜୁଳି ଦିଅନ୍ତି, ତାହେଲେ ନା ସରକାରଙ୍କୁ କ୍ଷତି ହବ ନା କମ୍ପାନୀକୁ କ୍ଷତି ହବ, ବରଂ ବିଦ୍ୟୁତ ଚୋରି ରୋକିବ, ବିଦ୍ୟୁତ ଦୁର୍ନୀତି ବନ୍ଦ ହବ, ଆଉ ଜନସାଧାରଣଙ୍କ ମାଧ୍ୟମରେ ରାଜ୍ୟର ଆର୍ଥିକ ଅଗ୍ରଗତି ବି ହବ। ରାଜନୈତିକ ଦଳ, ସାମାଜିକ ସଂଗଠନ ୟାକୁ ସମର୍ଥନ ଦେଲେ ଆଉ ନିଜର ଏଜେଣ୍ଡା ଭାବରେ ଗ୍ରହଣ କଲେ, ମୁଁ ଭାବୁଛି ଆଗାମୀ ଦିନରେ ଲଢ଼େଇ ଆହୁରି ମଜବୁତ ହବ। ଆମେ ମିଳିତ ଭାବରେ ଏବଂ ନିଜ ନିଜ ଦଳ ମାଧ୍ୟମରେ ମଧ୍ୟ ଆକୁ ଆଗକୁ ନେବୁ, ଆଉ ଏ ଆନ୍ଦୋଳନ ୟାର ଯୋଉ ନିର୍ଣ୍ଣାୟକ ନିଷ୍ପତ୍ତିରେ ନିଶ୍ଚିତ ପହଞ୍ଚିବ। ମୁଁ ଆପଣମାନଙ୍କୁ ସାଧୁବାଦ ଦଉଛି ସମସ୍ତଙ୍କୁ, ଏ ଆନ୍ଦୋଳନର ସାଥୀମାନଙ୍କୁ, ଏ ଆନ୍ଦୋଳନକୁ ଆଗକୁ ନେଉଥିବାରୁ।
ଏକ ନମ୍ବର ଦାବି ଭାବରେ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ପ୍ରଦାନ ଏବଂ ବର୍ଦ୍ଧିତ ଶୁଳ୍କ ପ୍ରତ୍ୟାହାର, କୃଷି କ୍ଷେତ୍ରରେ ବିଦ୍ୟୁତ ଛାଡ଼ ଏବଂ କର୍ପୋରେଟ କବଳରୁ ବିଦ୍ୟୁତକୁ ରକ୍ଷା କରିବା, ଗ୍ରାହକଙ୍କୁ ଦେବା, ଏଭଳି ପ୍ରମୁଖ ଦାବି। ଏକ ନମ୍ବର ଦାବି ହେଉଛି 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା। ଓଡ଼ିଶାର 10ଟି ରାଜନୈତିକ ଦଳ ଏଇ ଯେଉଁ ଆନ୍ଦୋଳନରେ ସାମିଲ ହେଲେ, 19 ତାରିଖ ଦିନ ରାଜଭବନରେ ସ୍ମାରକପତ୍ର ଦେବେ। ତା ପୂର୍ବରୁ ଆମେ ନିର୍ବାଚିତ ସରକାରର ଯିଏ ମନ୍ତ୍ରୀ ରହିଛନ୍ତି, 17 ତାରିଖରେ, 18 ତାରିଖରେ ଆମେ ପ୍ରଚେଷ୍ଟା କରିବୁ ମନ୍ତ୍ରୀଙ୍କ ବାସଭବନ ଯାଇ 10ଟି ରାଜନୈତିକ ଦଳର ପ୍ରତିନିଧି ସ୍ମାରକପତ୍ର ପ୍ରଦାନ କରିବା ପାଇଁ ଏବଂ ତାପରେ ଆମେ ରାଜଭବନ ଯିବୁ। ରାଜଭବନ ସରିଲା ପରେ ପରବର୍ତ୍ତୀ ଆନ୍ଦୋଳନ ଯାହା ପ୍ରସ୍ତାବରେ ଆସିଛି, ଆଲୋଚନା ସ୍ଥିର ହେବ। ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ, ରାଜନୈତିକ ଦଳ, ଉପଭୋକ୍ତା ମହାସଂଘ ତରଫରୁ ମିଳିତ ଭାବରେ ଘେରାଉ କରାଯିବ। ଏ ତିନିଟା କାର୍ଯ୍ୟକ୍ରମ ଆଜି ସମ୍ମିଳିତ ଭାବରେ ଆମର ପ୍ରସ୍ତାବ ଆସିଛି, ତାର ଡିଟେଲ ଆଉଟ୍ କରିକି ଆମେ ଆନ୍ଦୋଳନ ଭିତରକୁ ଯିବୁ।